ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Dinesh Sita family blog. I hope ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ନୀଳଗିରିର ପଡ଼ାଶୁଳିରେ ମା କାଳୀଙ୍କର ଠାକୁର ପୂଜା ଦେଖିବା ପାଇଁ ଯିବା। ଆଉ ସେଠାରେ ପହଞ୍ଚି ଆପଣଙ୍କୁ ପୁରା ଭଲ ପୁରା ଭ୍ୟୁଟା ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଥିବେ ଆଜି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Almost instantaneously.
ଦେଖନ୍ତୁ, ଆମେ ଏବେ ବୁଲୁଛୁ ପଡ଼ାଶୁଳ ମେଳାରେ। ଦେଖନ୍ତୁ ଆପଣମାନେ, ବହୁତ ଭିଡ଼ ହେଇଛି ପୁରା ଏଠାରେ। ବର୍ତ୍ତମାନ ଦେଖନ୍ତୁ, ଏଟା ଠାକୁର ହେଇଛି, ମାଆଙ୍କର ଠାକୁର, କାଳୀ ଠାକୁର। ଦେଖନ୍ତୁ, ଆମେ ଏବେ ଯିବା ଭିତରକୁ ଯିବା ପାଇଁ।
ଦେଖନ୍ତୁ, ପଡ଼ାଶୁଳ ମେଳାରେ ସବୁଠୁ ବିଶେଷ ଆକର୍ଷଣ ହେଉଛି ଭୂତକୋଠି। ଆଉ ଭୂତକୋଠି ଭିତରକୁ ଆମେ ଏବେ ଯିବା। ଆଉ ଭୂତକୋଠିରେ ଦେଖନ୍ତୁ, ଏଠି ସୂଚନା ଲେଖା ହେଇଛି, ଛୋଟ ପିଲା ଯିବା ପାଇଁ ଭିତରକୁ ମନା ଅଛି। ଆଉ ଯେଉଁମାନେ ହାର୍ଟ ପେସେଣ୍ଟ ଥିବେ, ସେମାନେ ଏଠାରେ ଭିତରକୁ ଯିବା ପାଇଁ ବାରଣ ଅଛି। ଚାଲନ୍ତୁ ଦେଖିବା, ଏଟା ସବୁ ଇଲେକ୍ଟ୍ରିରେ ସବୁ ହେଇଛି ଭୂତ, ସତରେ ଭୂତ ନୁହେଁ ଏଠି। ଚାଲନ୍ତୁ ଦେଖିବା, ଦେଖି ଆପଣମାନେ ଦେଖେଇବି କେମିତିଆ ଭୂତ ସବୁ ହେଇଛି, କେମିତିଆ ଭୂତ ସବୁ ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଦେଖିବା।
ଉପରେ ଫେକ୍। ଏଇ ଟାଇପ୍ର ଆଉ ଗୋଟେ ଅଛି। ବାକ୍ସ ଭିତରେ ଅଛି।
ଏ ଭୂତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ।
ଭୂତ କୋଠିରେ କେମିତି ଭୂତ ଡ୍ୟାନ୍ସ କରୁଛନ୍ତି ଭୂତମାନେ, ଦେଖନ୍ତୁ ଆପଣମାନେ, ପୁରା ପ୍ରବଳ ଭିଡ଼ ହେଇଛି।
ଏଠାରେ ଦେଖନ୍ତୁ କେମିତି ଆମର ସେତୁବନ୍ଧ ବନ୍ଧା ହେବାର ତା ଦୃଶ୍ୟ ଏଠାରେ କରାହେଇଛି, କୁଞ୍ଜ ମାଧ୍ୟମରେ କରାହେଇଛି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିକି କହିବେ କେମିତି ଲାଗୁଛି ଆପଣମାନଙ୍କୁ।
Almost instantaneously.
Friends ମାନେ, ଦେଖନ୍ତୁ, ଏଠାରେ ବୋଟିଂ ବ୍ୟବସ୍ଥା କରାଯାଇଛି ଛୋଟ ପିଲାମାନେ ବୋଟିଂ କରିବା ପାଇଁ। ଦେଖନ୍ତୁ କେମିତି ଛୋଟ ପିଲାମାନେ ଦେଖନ୍ତୁ ବୋଟିଂ କରୁଛନ୍ତି। ଅଳ୍ପ ପାଣିରେ ଏଠାରେ ଅଛି।
Speed changes.
ଦେଖନ୍ତୁ, ଏଠାରେ କାଳୀ ପୂଜା ପାଇଁ ବି ଏଠାରେ ବିଶ୍ୱ ଯାତ୍ରା ବି ଏଠାରେ ପଡ଼ିଛି। ଦେଖନ୍ତୁ, ଟିକେ ତା ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏଠାରେ ପ୍ୟାଣ୍ଡାଲଟା ଏଠାରେ ହେଇଛି, ପୁରା ସିଲଭର ମାନେ ଷ୍ଟିଲ୍ ଗେଟ୍ ହେଇଛି। ଦେଖନ୍ତୁ। ଇଏ ଦେଖନ୍ତୁ, ନୀଳଗିରିର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ ଆପଣମାନେ। ଆଉ ଏପଟେ ଦେଖନ୍ତୁ ଆମର ରାଜବାଟିକା, ରାଜବାଟୀ। ଆର ରାତି ହେଇଗଲା ବେଳେ ଆଉ ଭିତରକୁ ଯାଇପାରିଲେନି ଆଜି। ଇଏ ଦେଖନ୍ତୁ, ନୀଳଗିରି ମାର୍କେଟରେ କାଳୀପୂଜାଟା ହେଇଛି।
କେମିତି ଡେକୋରେସନ୍ ହେଇଛି। ଚାଲନ୍ତୁ ଯିବା, ଠାକୁର ଦେଖିବା ଭିତରେ ଚାଲନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା।